ଅବିକା ଭଲ ଦେଖାଯାଉଛି, ସେତେବେଳେ କଣ ଅନ୍ଧାର ଅନ୍ଧାର ଦେଖାଯାଉଛି। ଖାଇସାରି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କେତେ ଦିନ ପରେ ଭିଡ଼ିଓ କରିବାକୁ ଇଚ୍ଛା ହେଲା ଆଉ ମୋର ମୁହଁର ହୁଲିଆ ବି ଚେଞ୍ଜ ଚାଞ୍ଜ ହେଇଗଲା ଭଳିଆ ଦେଖାଯାଉଛି। କେବେଠୁ ଭିଡ଼ିଓ ହେଇନି, ଆଜି ଅଲଗା ପ୍ରକାରିଆ ଦେଖାଯାଉଛି। ଆଉ ବାହାରିଲେ ଆମେ ସନ୍ଧ୍ୟାବେଳେ ବଜାର, ଆଉ କ'ଣ କ'ଣ ସବୁ କରୁଛୁ ବଜାର ଯାଇକି, କ'ଣ ଜିନିଷପତ୍ର କିଛି ଆଣିବାର ଅଛି, ଅସ୍ତ୍ର କପଡ଼ା ଆଣିବାର ଅଛି। ଆମ ପୁଅ ବି ରେଡ଼ି ହେଇଯାଇଛି। ହଁ ବା, ମୋ ପୁଅର ନୂଆ ଡ୍ରେସ୍ ବା ଦେଖି।
ମୋର ସରିଗଲାଣି, ତା ବାପାଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି ସରୁନି। 9ଟାରେ ଦୋକାନ ବନ୍ଦ ହେଇଯିବ।
କ'ଣ ଗୋଟେ ଖୁଆଇବା ହେଲା, ପେଟ ପୁରା ନୁହଁ, ଚଟପଟା ଆଉ।
ହଉ, ଦହିବରା ଆଳୁଦମ ଖାଇବ?
ହଁ, ପୁରା ରାଗ ରାଗ ଦହିବରା ଆଳୁଦମ ଖାଇବା। ପଛକୁ ଯା। ମୋ ପୁଅର ବଢ଼ିଆ ଡ୍ରେସ୍ ତା ବାବା ଆଣିଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ଯାଉଛି। ଆଗୁଆ ବୁଲୁ, ପଛକୁ ଯା, ଆଉ ଟିକେ ପଛକୁ ଯା। ହଁ, ଡାଇନୋସର ଡ୍ରେସ୍ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ବୁଲିବାକୁ ଯିବା। ଟୋପି।
ଶୁଆ ବହିଛି, ଧଳା ଶୁଆ।
ମୋ ପୋଷା ଟୋପି ମୋ ଏଇଠି ଟଙ୍ଗା ହେଇଥିଲା, ଗଳି ପଡ଼ିଲା ମୋ କାନ୍ଧ ଉପରେ, ପାମ୍ପଡ଼ ଭଳିଆ ହେଇଗଲା। ଫୋପାଡ଼ି ଦେବା ଏଇଟା। ଚାଲ, ବସିପଡ଼ିଲି କଣ, ଚାଲ ଯିବା ଯିବା। ଆଜି କ'ଣ ଖୁଆଇବେ ମୋ ସ୍ୱାମୀ ଦେଖିବା। ସେ ରାଗ ରାଗ ଟିକେ କ'ଣ ଟିକେ ଖାଇବା ଆଉ। ହଁ, ଆମେ ତ ଆଜି ଦେଖିଛି। ଆଜି କାର୍ତ୍ତିକ ମାସରେ ସବୁ ପକୋଡ଼ା ଦୋକାନ ସବୁ ଖୋଲା ହେଇଛି ଆଉ ରାସ୍ତା ସାରା ପୁରା ବାସ୍ନା ଛୁଟୁଛି ଯେ ମୋତେ ଗନ୍ଧ ହେଉଛି। ହେଲା, ଆପଣମାନେ ଭାବିଛି ବଗ କାର୍ତ୍ତିକ ମାସରେ ଆଇଁଷ ଖାଉନି। ଦେଖନ୍ତୁ ଚାରିଆଡ଼େ ପକୋଡ଼ା ଦୋକାନ। ଏଇଟା କ'ଣ ଅପରେସନ୍ ସିନ୍ଦୁର କ'ଣ ଏଇଟା ହେଉଛି? ଏଇ ମୁଁ ମନେ କରିଥିଲି ଅସ୍ତ୍ର ଦୋକାନ ମୁଁ ନେବିନି। ଚାଲିଗଲେ ଅସ୍ତ୍ର କପଡ଼ା ଆଣିବାକୁ। ଅପରେସନ୍ ସିନ୍ଦୁରର କ'ଣ ଗୋଟେ ହେଇଛି କେଜାଣି, ଯେଉଁ କାଳୀ ମା, କାଳୀ ଠାକୁରାଣୀ ଯେଉଁ ଆସିବେ, ତ ସେଥିପାଇଁ ଏଠି ପେଣ୍ଡାଲଟା ବନ୍ଧା ହେଇଛି, ମାନେ ହେଇଛି ଗେଟ୍ଟା ଗାଡ଼ି। ଆଉ କଟକରେ ବଢ଼ିଆ ବଢ଼ିଆ ଫାଷ୍ଟ ଫୁଡ଼୍ ଆଉ ବଢ଼ିଆ ଦୋକାନ ଗୁଡ଼ାକ ସବୁ ରହିଛି। କିନ୍ତୁ କାର୍ତ୍ତିକ ମାସ ଚାଲିଛି, ଆମେ କିଛି ଖାଇବୁନି ଆଜି।
ସେପଟା କଦମ ରସୁଲ ଗଲା।
ହଁ, ଏଇଠି ସବୁ କେସ୍ ହେଇଥିଲା କଟକର, ଏଇଠି ଟ୍ରେନ୍ସରେ, ଆଉ ଏଇଠି ସବୁ ବ୍ୟାରିଗେଟ୍ ସବୁ ହେଇଛି। ବହୁତ ବଡ଼ କେସ୍ ହେଇଥିଲା ଦଶହରାରେ। ଏଇ ମାର୍କେଟଟା ସବୁଠୁ ବେଷ୍ଟ ମାର୍କେଟ ଲାଗେ। ଡ୍ରେସ୍ ଶାଢ଼ୀ ଏଠି ବଢ଼ିଆ ବଢ଼ିଆ ମିଳେ। ଏଇଟା ହେଉଛି କେଉଁ ଜାଗା ଏଇଟା? ଆଁ? ଏଇଟା ହେଉଛି ଗୌରୀଶଙ୍କର ପାର୍କ ପାଖ। ଏଠି ବଢ଼ିଆ ବଢ଼ିଆ ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ ସବୁ ଅଛି। ଆଉ ଚାରିଆଡ଼େ ପୁରା ଘନ ଘନ ପୋଲିସ, ପ୍ରବଳ ପୋଲିସ ଫୋର୍ସ ନା। ଏବେ କାଳୀ ପୂଜା ଆସୁଛି ନା। ଦେଖନ୍ତୁ କଟକ ସାରାରେ ଘନ ଘନ ପୋଲିସ ଫୋର୍ସ। ଏଇଟା ହେଉଛି କଟକର ସବୁଠାରୁ ପୁରୁଣା ବିଲ୍ଡିଂ ବୋଧେ ଏଇଟା, ନୁହଁ କି ହେଇଛି ଅବସ୍ଥା।
ଗାଡ଼ିରେ ବସିବ, ମୁଁ ନେଇ ଆସିବି।
ଏଇ ଗାଡ଼ିରେ, ହଁ, ଏଇଠି ନେଇ ଆସ ନା, ସେଇଠି ଯିବା, ସେଇଠି ଯିବା। ଆଉ ଚାଲ, ସେଇଠି ଯିବା।
କିଏ କହିପାରିବେ କଟକରେ ଏ ଜାଗାରେ ଦହିବରା ମିଳେ, ପୁରା ରାଗବାଲା ଦହିବରା? ତ ସେ ଟିକେ ଇଏ ନେଇଯାଇଛନ୍ତି ଖାଇବାକୁ। ମୁଁ କହିଲି ତ ରାଗ ରାଗ ଖାଇବ ବୋଲି, ପୁରା ପୋଡ଼ା ହେଲା ପାଟି, ଏଡ଼େ ଜୋରେ ରାଗ ଥିଲା। କିଏ କହିପାରିବେ ଏଇଟା କେଉଁ ଜାଗା? ଯେଉଁମାନେ କହିପାରିବେ, କ'ଣ ଆଉ କରିବି, କହିଦେଲେ କହିଦେବେ ଆଉ କ'ଣ। ଯିଏ କଟକର ବାସିନ୍ଦା ସେମାନେ ତ ନିଶ୍ଚୟ ଜାଣିଥିବେ। ତ ମୁଁ ତ ଜାଗା ନା ଜାଣିନି, ମୁଁ ତ ନୂଆ ବାସିନ୍ଦା, ତ ଜାଗା ବି ଠିକ୍ସେ ମୋର କିଛି ଚିହ୍ନା ପରିଚୟ ହେଇନି। ଆପଣମାନେ କୁହନ୍ତୁ। ସେ ଆଳୁଦମ ଗୁଡ଼ା ଦେଖିଲେ ସତରେ ଯାହାର ପାଇଲ୍ସ ନାହିଁ ସେଇଟା ବାହାରିଯିବ ଦେଖିକି।
ଦହିବରା ରାଗ ବୋଲି ଏଠି କୁଲଫି ବାଲାଟା ଜାଣି ଶୁଣିକିନା ଠିଆ ହେଇଛନ୍ତି ଯେ ରାଗ ପାଟି ଲାଗିଲେ ମୋ ଠାରୁ କୁଲଫି ନେଇକି ଖାଇବେ ହେଲା। ସେ ସେଠି ଠିଆ ହେଇଥିଲେ, ମୋ ପୁଅର ନଜର ପଡ଼ିଗଲା ଆଉ କହିଲା ଆଇସ୍କ୍ରିମ୍ ଟିକେ ଖାଇବ ବୋଲି। ସିଏ ତ ଜାଣିନି ଏଇଟା ଆଇସ୍କ୍ରିମ୍ ଭଳିଆ ଦେଖା ବି ଯାଉନଥିଲା। ମୁଁ ହିଁ ତାକୁ କହିଲି ତୁ ଟିକେ ଖା ବୋଲି। ଆଉ ସେ ତ ଦହିବରା ରାଗ ଖାଇପାରିବନି। ମୁଁ କହିଲି କୁଲଫି ଟିକେ ଖାଇଦେ। ଆଉ ଦେଖିଲା ବେଳକୁ ସେ ଏତେ ଥଣ୍ଡା ଥିଲା ଯେ ମୁଁ ଟିକେ ଖାଇଛି, ମୋ ତଣ୍ଟି ଫଣ୍ଟି ସବୁ ପରାସ ହେଇଯାଇଥିଲା। ଆଉ ଭଲ ଲାଗୁଥିଲା ଯେ ଏତେ ବି ଭଲ ଲାଗୁନଥିଲା। ମୋ ପୁଅର କୁଲଫି ଆଉ ଥଣ୍ଡା ଜିନିଷ କିଛି କୋଲ୍ଡ ଡ୍ରିଙ୍କସ୍ ହେଲେ ତ ତାର ଜମିଲା, ଆଉ ସିଏ କାହିଁ ମନା କରିବ।
ଆଡ଼େ ଆଡ଼େ ଚାମଚ ଆଣେ।
ଆଣୁଛି, ଆଣୁଛି।
ଭଲ। ତମେ ଖାଅ।
ଦେ ମୋତେ ଦେ। ତୁ ବାଇକ୍। ହଁ, ଏବେ ଭଲ ଦେଖାଯାଉଛି। ଯେତେବେଳେ କଣ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଦେଖୁଛନ୍ତି ତ କେତେ ଲାଲ ଲାଲ ହେଇଛି ସେ ଦହିବରା ଆଳୁଦମଟା। ଦହିବରା ତ ନୁହଁ, ଆଳୁଦମ ପୁରା ଯେମିତି ଲଙ୍କାଗୁଣ୍ଡ ଖାଲି କଷା ହେଇକିନା ସେ ଆଳୁରେ ପଡ଼ିଛି। ଭଗବାନ, କି ମାନେ ଲଙ୍କାକୁ ସେ ପୋଡ଼ି ଦେଇଛନ୍ତି। ମାନେ ରାଗଟା ଏତେ ଲାଗୁନଥିଲା, କିନ୍ତୁ ଯେଉଁ ଲଙ୍କାଗୁଣ୍ଡକୁ ତେଲରେ ପକାଇ ପୋଡ଼ି ଦେଇଛନ୍ତି, ତାର ଭଲସେ ପୁରା କଲର୍ ବାହାରି ଯାଇଛି, ସେଥିପାଇଁ ସେ ପୁରା ଲାଲ ଲାଲ ଦେଖାଯାଉଛି। ନହେଲେ ରାଗ ମୋ ପାଇଁ ତ ଚଳନ୍ତି ଥିଲା, କିନ୍ତୁ ଯେଉଁମାନେ ରାଗ ଖାଇପାରିବେନି ସେ ତ ଟୋଟାଲ୍ ଖାଇପାରିବେନି। ଗୋଟେ କଥା କହିବି, ଯେଉଁ 50 ଟଙ୍କାରେ ଏଠି ମାନେ କଞ୍ଜୁସି କରିକିନା ଦେଉଥିଲେ, ପେଟ ବି ସେଥିରେ ପୁରିବନି। ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାଟେ, ଯେଉଁଠି 50 ଟଙ୍କାରେ ଆପଣଙ୍କର ପୁରା ପେଟ ଫୁଲେଇଯିବ, ଧମାକେଦାର ଟେଷ୍ଟ ଅଛି, ବିଲକୁଲ ରାଗ ବି ନାହିଁ, ପୁରା ପରଫେକ୍ଟ ଅଛି। କିନ୍ତୁ ମୋତେ ଟିକେ ଆଜି ରାଗ ଖାଇବାକୁ ଇଚ୍ଛା ଥିଲା ବୋଲି ମୋତେ ଏଇଠିକି ନେଇ ଆସିଥିଲେ, କିନ୍ତୁ ସେଠି ଆପଣମାନଙ୍କର ବହୁତ ପସନ୍ଦ ଆସିବ। ସେଠି ଖାଇସାରିକି ନା ପୁଣି ପଳେଇ ଆସିଲେ ଇଏ ଏଠିକି କ'ଣ ଖାଇବାକୁ। ଏଠି ଗୋଟେ କ'ଣ କେସ୍ ହେଇଯାଇଛି ଯେ ସେ PCR କାହାକୁ ଗୋଡ଼ଉଛି, ଏତେ ଜୋର ସେ ଗାଡ଼ି ଯାଉଥିଲା, ତାଙ୍କ ପଛେ ପଛେ ବହୁତ ଲୋକ ବି ଗୋଡ଼େଇକି ଯାଉଥିଲେ। କ'ଣ କେଜାଣି ସେ ଲୋକଟା କେସ୍ କରିଦେଇଥିଲା। ତ ଛାଡ଼, ଯାହା ବି ହଉ, ଆମର ତ ଏଠି ଖାଇବା ପଳେଇ ଆସିଲାଣି। ଆଉ ବିଭିନ୍ନ ପ୍ରକାର ରେଡ଼ି ଅଛି, ଯାହାର କି ନାଁ ବି ମୁଁ ଜାଣିନି କ'ଣ କ'ଣ ସବୁ ଆସିଛି। ଏଇଟା 60 ଟଙ୍କାରେ ଥିଲା, ଏତକ ସେ ପଳେଇ ଆସିଛି। ସେ କଳାଟା ହେଉଛି ହରାଭରା କବାବ, ମୋର ମନେ ଅଛି, ଆଉ ବାକି ମୋର କିଛି ମନେ ନାହିଁ। ଆଉ ଏଇଟା ହେଉଛି veg roll, veg crispy roll। ଆଉ ଏଇଟା ହେଉଛି ଚିଜ୍ କ୍ରିସ୍ପି କର୍ନ। ଆଉ ସେଇଟା ହେଉଛି କ'ଣ ଗୋଟେ ଟ୍ରାଙ୍ଗେଲ୍ କ'ଣ ଗୋଟେ କେଜାଣି, ମୁଁ ସେଇଟା ମନେ ପଡ଼ୁନି। ଯାହା ଏତିକି ମନେ ପକାଇ ପକାଇ କହିଦେଲି। ଯାହା ଯେମିତି ଖାଇଦେଲୁ, କିନ୍ତୁ କିଛି ଟେଷ୍ଟ ଲାଗିନଥିଲା। ଯେହେତୁ ସେ ଦହିବରା ଟେଷ୍ଟି ଖାଇଦେଇଥିଲୁ, ତା ଆଗରେ ସବୁ ଫିକା। କଟକର ଦହିବରା ଆଗରେ ସବୁ ଫିକା, ନହେଲେ ତ ଏଗୁଡ଼ା କିଛି ମୋତେ ଭଲ ଲାଗିନଥିଲା।
ଟେଷ୍ଟି। ନେ ଖା। ଧନଟା ଟିକେ କୁଡ଼କୁଡ଼ିଆ ହେଲେ ବଢ଼ିଆ ନା। ଏଇ କ'ଣ ବା ହରା ଭରା, ତା ଭିତରେ ହରା ଭରା।
ହରା ଭରାଟା ବୋଧେ ଟିକେ ପୋଡ଼ିଗଲା।
ଦେଖି କ'ଣ କେମିତି ଲାଗୁଛି?
ଠିକ ଅଛି, ଭିତରଟା ଆମେ ଉପରଟା ଟିକେ ପୋଡ଼ିଗଲା ଟିକେ ଲାଗୁଛି।
ନା, ପୋଡ଼ି ଯାଇଛି ଟିକେ ଆଉ ନା କ'ଣ ବା କେଜାଣି, ତ କ'ଣ କଳିଆ କଳିଆ ଦେଖାଯାଉଛି। ଦେଖି, ଏଇଟା ଟିକେ ରେକର୍ଡ଼ିଂ ଏଇଟା କଲେ ଖାଉଛି ହରା ଭରା କବାବ, ତା ଭିତରେ ହରା ଭରା। କୋଉଥିରେ ତିଆରି କେଜାଣି? ସେ ତାତିଛି ବୋଧେ।
ନାଇଁ ତ।
ଆଉ?
କୁସୁମ ଅଛି ବା।
ତାତିଯା, ତତଲା ତତଲା ଲାଗିବନି, ତାତିଲା।
ହଉ, ତାହେଲେ ଥଣ୍ଡା ହବ ଦବୁ।
ନେ, ଥଣ୍ଡା କରିଦେଲୁ ଜିନିଷ ଗୁଡ଼ା ଖାଇବୁ। ଏଇଟା କ'ଣଟା?
ସେଇ ବା ଚିଜ୍ ଜାଲପିନୋ ରୋଲ୍।
ଆମେ ଏଇଟା ଖାଇଥିଲୁ 60 ରୁପିଜ୍ର ଭେଜ୍ ପ୍ଲେଟର୍। ମାନେ ଏଥିରେ ଯେତିକିଟା ଆମେ ଖାଇଥିଲୁ, ଏଥିରେ ସବୁ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ କ'ଣ କ'ଣ ସବୁ। ଆଉ ଏବେ ଲାଷ୍ଟରେ ମୋ ପୁଅ ପାଇଁ ଗୋଟେ ଡ୍ରିଙ୍କସଟେ ବନାଉଛନ୍ତି। ସେ ପୁଦିନା ପତ୍ର, ଆମ୍ବ କଷିଆ ଅଦା, ତାପରେ ଯେଉଁ ୱାଟରମେଲନ୍ର ମଜିତୋ କି କ'ଣ ସେ ଆସିଲା ପୁଅ ପାଇଁ। ପୁଅକୁ ବି ବହୁତ ବଢ଼ିଆ ଲାଗିଲା।
ନା, ଆମକୁ ଟିକେ ଆମକୁ ଦବ ନା ନାଇଁ ଟିକେ ପିଇବାକୁ?
ନାଇଁ, ମା କାଟୁ ଦେ।
ଟେଷ୍ଟି ଆମକୁ ଦବ ନା ନାଇଁ ପିଇବାକୁ?
ଆମକେ ଚଳିବ।
ବିନା ଲାଇଟ୍ରେ ଭଲ ଦେଖାଯାଉଛି।
ଆଜି ବହୁତ ବୁଲାବୁଲି ତ ହେଲାନି, କିନ୍ତୁ ଖିଆପିଆ ବହୁତ ହେଇଗଲା। ପୁରା ଦେହ ବୁଲେଇଗଲାଣି ସେ ଛଣାଛଣି ଖାଇ ଖାଇକି। ଭଲ ଦେଖ। ସିଧା କରି ଦେଖା। ଏଇଟା ବି 300 ଟଙ୍କା। ଦେଖି ନହେଲେ ମାନେ ଏପଟେ ଓଲଟେଇଲି। ହଁ, ଏଇଟା ହେଉଛି 200 ଟଙ୍କା। ଏଇଟା ଛୋଟଟା 200 ଟଙ୍କା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।